ଯେତେ ବୁଝାଇଲେ ବି ମନ ବୁଝୁନି। ଘରର ଭେଣ୍ଡିଆ ପୁଅ ଆରପାରିକୁ ଚାଲିଯାଇଛି। ଅକାଳରେ ଭେଣ୍ଡିଆ ପୁଅର ଜୀବନ ଯିବାରୁ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଧଉଳି ଗଣନାଟ୍ୟର ଯାତ୍ରାପାଟି ଗାଡ଼ି ଦୁର୍ଘଟଣା କଥା। ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣାରେ 6 ଜଣ ଯାତ୍ରାପାଟି କର୍ମଚାରୀଙ୍କ ମୃତ୍ୟୁ ହୋଇଛି, ଆଉ ଅନେକ ଲୋକ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା ହୋଇଥିବା ବେଳେ ଅନେକ ବ୍ୟକ୍ତିବିଶେଷ ମଧ୍ୟ ସହାୟତା କରିଛନ୍ତି। ଏହି ଅବସରରେ ରାଣୀ ପଣ୍ଡା ମଧ୍ୟ ଆସି ସମସ୍ତ ପରିବାର ବର୍ଗଙ୍କୁ ସମବେଦନା ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା କଣ କହୁଛନ୍ତି ପରିବାର ବର୍ଗ।
ଏଠି 10 ବର୍ଷ ରହିକି ଘରେ ଚଳାଉଥିଲା, ତେଣୁ ଏକ୍ସପାୟାର ଡେଟ୍ କରିଗଲା, ଆଉ କ'ଣ କରିବା?
ଅଶୋକ ମାନେ ନିକଟରେ ବିବାହ କରିଛନ୍ତି, କ'ଣ କ'ଣ ତାଙ୍କର ରହିଛି ଲାଇବିଲିଟି, କ'ଣ କ'ଣ ରହିଛି?
ସେଇଟା ତ ମୁଁ ଏତେ ଆଉ କହିପାରେ, ମୁଁ ବି ବାହାରେ ରହୁଥିଲି, ମୁଁ ଆଉ କହିପାରିବି ଏତିକି ଯେତିକି ଜାଣିଥିଲି ସେତିକି କହୁଛି। ଆଉ
ସେ ଏବେ 10th କ୍ଲାସ୍ରେ ପାଠ ପଢ଼ୁଥିଲେ, ଏଥର ସେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାନ୍ତେ। ତ କେଉଁ କାରଣ ପାଇଁ କେମିତି ତାଙ୍କୁ ଉସ୍କେଇକିରି କିମ୍ବା ଭଡ଼କେଇକିରି ତାଙ୍କୁ ସେ ଯାତ୍ରା ପାର୍ଟିକୁ ନିଆଗଲା, ସେ କଥା ମୁଁ ଏତେ ଡିଟେଲ୍ ଜାଣିନାହିଁ। କିନ୍ତୁ ଇଏ ଗୋଟେ ଚାଇଲ୍ଡ ଲେବର ଆକ୍ଟର ବିରୋଧ ହିସାବରେ ଏଇଟାକୁ ଯାଉଛି, ଯାହାକି
କ'ଣ ଦାବି କରିବେ ଆପଣ ଏଇ ଘଟଣାକୁ ନେଇକି?
ମୁଁ ଦାବି କରିବି, ଯେହେତୁ ସେ ଚାଇଲ୍ଡ ଲେବର ଆକ୍ଟ ବିରୋଧରେ ଯିଏ ତାଙ୍କୁ ଉସ୍କେଇକିରି ନେଇଛନ୍ତି କାମକୁ, ତାଙ୍କ ବିରୋଧରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଉ ଯିଏ କାମରେ ଲଗାଉଛି?
କି ଯିଏ କାମରେ ଲଗାଉଛି ତାଙ୍କ ଏଗେନଷ୍ଟ ମଧ୍ୟ ହଉ କିଛି।
ଆଉ ମୁଁ ତ ଏମିତି କିଛି ଜାଣିନି। ଆଉ ମୋତେ କାଲି ଫୋନ୍ ଆସିଲା କି ଟିକେ ଜଲ୍ଦି ପଳେଇ ଆସ। ଆଉ ମୁଁ ଯେହେତୁ ଖବର ଜାଣିଲା ପରେ ମୁଁ ଏଠି ବାରିପଦା ହସ୍ପିଟାଲକୁ ଆସିଥିଲି।
ଯାତ୍ରାପାଟିରେ କାମ କରୁଥିଲେ?
ଏ କାମ କରୁଥିବେ ପ୍ରାୟ ବେଶୀ ହେଇବ 6-7 ମାସ ଖଣ୍ଡେ ହେବ।
ତାଙ୍କର ଆଉ କିଏ କିଏ ରହିଛନ୍ତି ତାଙ୍କ ପାଖରେ? ବାହା ହେଇଛନ୍ତି ସେ?
ନା, ବାହା ହେଇନାହାନ୍ତି।
ଆଚ୍ଛା, ତ ବର୍ତ୍ତମାନ ପରିବାର କେମିତି ଚଳିବ ତାଙ୍କର? କେମିତି ଭାଇ, କେତେ ଭାଇ, ବାପା ମା କେତେ ଜଣ ଅଛନ୍ତି ସବୁ?
ତାଙ୍କର ତିନି ଭାଇ, ତିନି ଭାଇରେ ଗୋଟେ ଭଉଣୀ, ଆଉ ସେ ଭାଇ ନାହାନ୍ତି। ସେଠୁ 14 ବର୍ଷର ପିଲାଟା, ସେ ସ୍କୁଲରୁ ପଢ଼ୁଥିଲା। ମୁଁ ବି ଜାଣିନି ଯେ କାମକୁ ଯାଇଛି ବୋଲି ସେ। ହଁ।
ମୁଁ ଖବର ପାଇଛି ଦିନ 2ଟା।
କିଏ ଖବର ଦେଲେ?
ଆମ ଗାଁ ଲୋକ କହୁଛି, ଆମେ ଟିଭିରେ ଦେଖିଲେ ଯେ ନ୍ୟୁଜ୍ର।
ତ ଇଏ କେତେ ଦିନରୁ ଯାତ୍ରାପାଟିରେ କାମ କରୁଥିଲେ ଆପଣ ଭାଇ?
ସୋମବାର ସନ୍ଧ୍ୟା ଯାଇଛନ୍ତି।
ସୋମବାର ସନ୍ଧ୍ୟାରେ, ମାନେ ଏଇ ପ୍ରଥମ ଥର ଯାଇଥିଲେ?
ହଁ।
ଆଗରୁ ବି
ଆଗରୁ ଯାଇଥିଲେ ଯେ ପାଖାପାଖି କରୁଥିଲେ। ଆଉ ସୋମବାର ରାତିରେ ବୋଲେରୋ ଯାଇକି ସେ ବୋଲେରୋରେ ଆସିଲେ। ମୁଁ ବି ଜାଣିନଥିଲି ଯେ ଆସିଲେ ବୋଲି।
ତ ତାଙ୍କ ଛୁଆ ପିଲା, ସ୍ତ୍ରୀ କିଏ କିଏ ଅଛନ୍ତି ସବୁ ଘରେ ଆହୁରି?
ହଁ, ଘରେ ଅଛି। କେହି ସେମିତି କହୁନାହାନ୍ତି ଯେ ମୁଁ କାମକୁ ଯିବି ବୋଲି। ସେ ଆମକୁ କେହି ଜଣେଇ ନାହାନ୍ତି ସେ କାମକୁ ଗଲା।
ତାଙ୍କର କେତେ ମାନେ ସ୍ତ୍ରୀ ଆଉ ଛୁଆ ପିଲା କେତେ ଜଣ ସବୁ ଅଛନ୍ତି, କିଏ କିଏ ଅଛନ୍ତି ଟିକେ କହୁନାହାନ୍ତି?
ଅଛନ୍ତି ସବୁ, ସ୍ତ୍ରୀ ଅଛି ଆଉ ତାର ବଡ଼ ପୁଅ, ସେ ଅନ୍ଧ, ସେ କିଛି ଦେଖିପାରିବନି।
କାମ 4-5 ମାସ ହେଲା ସାର୍ ଯାଇଥିଲା। ସେ 4-5 ମାସ ହେଲା ଆସିଥିଲା। ଆଉ 20 ବର୍ଷ।
କେତେ ବୟସ ତାଙ୍କର? ଆଚ୍ଛା, ତେବେ ବର୍ତ୍ତମାନ ଆପଣଙ୍କର ଆଉ କିଏ କିଏ ସବୁ ଅଛନ୍ତି ଆପଣଙ୍କ ଘରେ?
ଅଛନ୍ତି, ବଡ଼ ପୁଅ ଅଛି, ମଝିଆ ଅଛି, ଇଏ ସାନଟା।
ଯାତ୍ରାପାଟି କାହିଁକି ଆସିଥିଲେ କାମ କରିବାକୁ?
କାମ କରିବା ପାଇଁ ଆଜ୍ଞା, ଘରେ କାମ ଧନ୍ଦା ନାହିଁ ବୋଲି ପଳେଇ ଆସିଥିଲେ। ଆଉ କରିକିନି ଏଇଆ କରିକିନି ଦେଇଥିଲେ, ଆସିଥିଲା ଭାରି। ତାପରେ ଏଇ ଯିବେ ବୋଲି, ଏବେ ଆଜି ମକରରେ ଯିବେ ବୋଲି ପାଟି ତ ଛୁଟି ହେଲାନି, ଯାଇପାରିଲାନି। ସେ ଏଇଠିକି ବାଲେଶ୍ୱର ଆସିଥାନ୍ତେ, ବାଲେଶ୍ୱରରୁ ସେ ଘରକୁ ଯାଇଥାନ୍ତେ। ଆସିଲା ବେଳେ ଆଜ୍ଞା ଏମିତି ଘଟଣା ହେଲା।